ଅଛି। ଆଶା କରୁଛି ପିଲାମାନେ ଭଲରେ ଥିବ। ଆମେ ତମର ସୁନ୍ଦର ଆମ ଘର ପାଠଟି ପଢ଼ି ସାରି ଦେଇଛେ। ତମମାନଙ୍କୁ କୁହାହେଇଥିଲା ଆବୃତ୍ତି କରିବ, ମୁଁ ଆବୃତ୍ତି କରିଥିଲି ନା। ଏବେ ତାର ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ନମ୍ବର 1, ନମ୍ବର 1, ଗୀତଟିକୁ ଆବୃତ୍ତି କର। ଘରେ ଥାଇକିରି ପିଲାମାନେ ଗୀତଟିକୁ ବାରମ୍ବାର ଆବୃତ୍ତି କରିବ, ହେଲା। ନମ୍ବର 2ରେ ଦେଖ, ଚିତ୍ର ଗୁଡ଼ିକର ନାମ ଖାଲି ସ୍ଥାନରେ ଲେଖ। ଚିତ୍ର ଗୁଡ଼ାକ ଦେଇଦେଇଛି, ତାର ନାମ ଗୁଡ଼ାକ ଏଠି ଲେଖିବ। ଏଇଟା କ'ଣ? ବନ୍ଧୁକ। ଏଇଟା ଜନ୍ଦା। ଏଇଟା ମନ୍ଦିର। ଏଇଟା ହେଉଛି ପିଲାମାନେ ବନ୍ଧାକୋବି ନା, ଏଇଟା ବନ୍ଧାକୋବି। ଏଇଟା ଚାନ୍ଦୁଆ। ଜାଣିଗଲ? ତାକୁ ସମସ୍ତେ ବହିରେ ଲେଖିବ, ହେଲା। ନମ୍ବର 3 ପିଲାମାନେ, ନମ୍ବର 3 କ, କ ପ୍ରଥମ ପିଲା। ଏଟା ହେଉଛି ପ୍ରଥମ ପିଲା ନଧନ୍ଧ ଥିବା ଶବ୍ଦକୁ ଗୁଳି ମାରିବ। ଏ ବନ୍ଧୁକ ଧରିଛି, ନଧନ୍ଧ ଥିବା ଅକ୍ଷରକୁ ସେ ଗୁଳି ମାରିବ, ଶବ୍ଦକୁ, ହେଲା। ଦ୍ୱିତୀୟ ପିଲା ଇଏ ନଦନ୍ଧ ଥିବା ଶବ୍ଦକୁ ଆଙ୍କୁଡ଼ାରେ ଟାଣିବ। ଇଏ ଗୋଟେ ଆଙ୍କୁଡ଼ା ଧରିଛି, ନଦନ୍ଧ ଥିବା ଶବ୍ଦକୁ ସେ ଆଙ୍କୁଡ଼ାରେ ଟାଣିବ। ଆଉ ଇଏ ପିଲା ବନ୍ଧୁକରେ ନଧନ୍ଧ ଥିବା ଶବ୍ଦକୁ ଗୁଳି ମାରିବ। ତୁମେ ଯେମିତି ମେଳା ଦେଖି ଗଲେ ବନ୍ଧୁକ ଖେଳ ଖେଳ କି ନାହିଁ ଜିତିବା ପାଇଁ ନାଇଁ, ସେମିତି ୟାକୁ ଇଏ ଟାଣିବ, ଇଏ ମାରିବ, ହେଲା। ଆଚ୍ଛା ପିଲାମାନେ, ନମ୍ବର 4 ଓ ଆଉ ଗୋଟେ ଅଛି ଖ, ସେଟା 3ର ଖ। ଏଟା ହେଉଛି ଏ କ ଥିଲା, ଏଟା 3ର ଖ, ହେଲା। ଏଟା ଗୋଟେ ହେଉଛି ପିଲା ଡାଇସ୍ ଶବ୍ଦ ଖେଳ। ଏଠି ଆମେ କ'ଣ କରିବା? ଏଇ ଅକ୍ଷର ଗୁଡ଼ାକ ନେଇକରି ଆମେ ଯେଉଁ ନଦନ୍ଦ ଏବଂ ନଧନ୍ଧ ପଢ଼ିଲେ ତାକୁ ଶବ୍ଦ ବନେଇବା। ଦେଖ, ଏଇଟା ଗୋଟେ ଅଛି ଚୌକି, ମନ୍ଦାର, ହେଲା, ବନ୍ଧାକୋବି, ହେଲା, ବନ୍ଧୁକ। ଏଇଭଳିଆ ଶବ୍ଦ ତମେ ନିଜେ ଲେଖିବ। ନମ୍ବର 4 ପିଲାମାନେ, ତଳେ ଥିବା ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରି ଗୋଟିଏ ଲେଖାଏଁ ବାକ୍ୟ ଲେଖ। ଚାନ୍ଦୁଆ, ସୁନ୍ଦର, ଅନ୍ଧାର, ନଈବନ୍ଧ। ୟାକୁ ନେଇକରି କ'ଣ କରିବ? ଶବ୍ଦ ବନେଇବ। ଏଟା ଏ ସରି, କ'ଣ କରିବ? ବାକ୍ୟ ଗଠନ କରିବ, ବାକ୍ୟ ଲେଖିବ। ଚାନ୍ଦୁଆ କ'ଣ ଲେଖିବ? ଚାନ୍ଦୁଆ, ପିପିଲିରେ ସୁନ୍ଦର ଚାନ୍ଦୁଆ ତିଆରି ହୁଏ। ସୁନ୍ଦର, ଦେଖ ଏଇ ପଟଟା ପିଲାମାନେ, ଏଟା ଭାରି ସୁନ୍ଦର ଦେଖାଯାଉଛି, ଦେଖାଯାଉଛି। ସେମିତି କିଛି ନେଇକରି ଲେଖିବ, ହେଲା। ଅନ୍ଧାର, ଅନ୍ଧାର ରାତିକୁ ମୁଁ ଭୟ କରେ କିମ୍ବା ଅନ୍ଧାରରେ ଯିବା ନାହିଁ। ନଈବନ୍ଧ, ନଈବନ୍ଧ, ନଈବନ୍ଧରେ ଆମର ଘର ପଢ଼ିଥିଲେ, ସେଇଭଳିଆ ଲେଖିବ। ତମ ବହିରେ ସବୁ କରିକି ରଖିବ ପିଲାମାନେ। ଆଜି ପାଇଁ ଏତିକି। କାଲି ଅନ୍ୟ ପ୍ରଶ୍ନ ଉତ୍ତର ଗୁଡ଼ା ବା ଅଭ୍ୟାସ କାର୍ଯ୍ୟ କରିବା। ଭଲରେ ଥିବ ପିଲାମାନେ।